ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଅନୁଭବ ମହାନ୍ତି। ଆଉ ଯାହାପରେ ତାଙ୍କର ଏବେ ଅଡ଼ୁଆ ବଢ଼ିଯାଇଛି। ଅନୁଭବ ମହାନ୍ତିଙ୍କ ନାଁରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟ ଦେଲା ନିର୍ଦ୍ଦେଶ। ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟରେ ଅନୁଭବଙ୍କ ଡିସଚାର୍ଜ ପିଟିସନ ଖାରଜ ହୋଇଯାଇଛି। ବର୍ଷାଙ୍କ ପକ୍ଷରୁ ସରକାରୀ ଓକିଲ ଆଫରୋଜ ଅହମ୍ମଦ ଡିସଚାର୍ଜ ପିଟିସନ ଖାରଜ ପାଇଁ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ। ବର୍ଷାଙ୍କ ପକ୍ଷରୁ ପୁରୀ ଘାଟ ଥାନାରେ ହୋଇଥିବା ଘରୋଇ ହିଂସା ମାମଲା କୋର୍ଟରେ ଆଜି ବି ବିଚାରାଧୀନ ଥିଲା। ଏହି ମାମଲାରେ ଅନୁଭବଙ୍କ ଡିସଚାର୍ଜ ପିଟିସନରେ ଗତକାଲି ଉଭୟ ପକ୍ଷରୁ ଶୁଣାଣି ହୋଇଥିଲା, ଯାହାଫଳରେ ଏବେ ଅନୁଭବଙ୍କ ପାଇଁ ଅଡ଼ୁଆ ବଢ଼ିଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡି ତାଙ୍କୁ ଟିକେଟ ନ ଦେବାରୁ ସେ ବିଜେଡି ଛାଡ଼ି ବିଜେପିରେ କିଛିଦିନ ପୂର୍ବରୁ ସାମିଲ ହୋଇଥିଲେ, କିନ୍ତୁ ବିଜେପି ବି ତାଙ୍କୁ ଟିକେଟ ଦେଇନି। ଅନ୍ୟପଟେ ବଡ଼ଚଣାରେ ବିଜେଡି ଟିକେଟରେ ଲଢ଼ୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଯେବେଠାରୁ ତାଙ୍କ ନାଁ ଘୋଷଣା ହୋଇଛି, ସେବେଠାରୁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନୀ ମଣ୍ଡଳୀରେ ଯାଇ ସେ ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ ସେ ପ୍ରଚାରରେ ବ୍ୟସ୍ତ ଥିବାବେଳେ ଏପଟେ ଅନୁଭବଙ୍କ ଅଡ଼ୁଆ ବଢ଼ିଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।